ଏଇ, ତୋର ନାମ ଟୁଂଗୁରୁ ଭୋଳ ନାଇଁ? ଟୁଂଗୁରୁ ଭୋଳ କରିବୁ ଖେଳ ନାଇଁ?
No, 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 no.
ଟାଟା କଥା ନା, ଟାଟା ଟାଟା, ହାଲୋ ହାଇ ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଖିଆ ଆମର କେମିତି କି ଅବସ୍ଥାରେ ଚାଲିଛି ଖିଆ। ପୁରା ମୁଠେ ମୁଠେ ଧରୁଛି,
No, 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 no.
ଏମିତି ଚାଲା ଚଲୁଛି ଦେଇକିରି। So hey, hello guys, welcome to my new vlog. So ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆଉ ବର୍ତ୍ତମାନ ମୁଁ ଆସିଛି ଆମର ବେଡ଼ା ସାଇଡ଼୍କୁ। ଆଉ ଏ ସାଇଡ଼୍ରେ ଆମର ସବୁ ବିଲ ଗୁଡ଼ା ସବୁ ହଳ କରିଦିଆଯାଇଛି। ଏ ହେଲା 3-4 ଦିନ ଆଡ଼େ ହେବ। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ବିଲ ସାଇଡ଼୍କୁ। ସବୁ ସାଇଡ଼୍କୁ ଦେଖିପାରୁଥିବେ, ସବୁ ବିଲ ବର୍ତ୍ତମାନ ପାଣି ଟିକେ ଟିକେ ଛିଡ଼ା ବି ହେଇଯାଇଛି। ଆଉ ଏଇ ବିଲଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ବିଲଟା ଆମର ଲଗା ହେଇଛି, ଲଗାଣିଆ ହେଇଛି ମାନେ ଆଜି। ଆଉ ଆଜି ଆଉ ଥରେ ମାନେ ଏଗୁଡ଼ାକୁ କାଦ କରି ଦିଆଯାଇଛି, ତାପରେ ଲଗାଣିଆ ହେଇଛି। ସେପଟେ ଆଉ ଗୋଟେ ବଡ଼ ବିଲ ଅଛି। ଏ ବଡ଼ ବିଲଟାକୁ ଏଗୁଡ଼ା ମାନେ କାଦ କରାହେଇନି, ଦୁଇଟା ହିଁ କାଦ କରିଥିଲା ବଡ଼ ବଡ଼ ବିଲ। ଆଉ ମାନେ ମୋ ମା, ମୋ ଜେଜେମା ଦୁଇ ଜଣ ମିଶିକିନା ହିଁ ଲଗେଇଛନ୍ତି। ମୋତେ ବି କହୁଥିଲା ଲଗେଇତେ ଆସିବା ପାଇଁ, ମୁଁ ତ ଆସିପାରିଲିନି ଫ୍ରେଣ୍ଡ। ସେପଟେ ଦୋକାନ ଆଡ଼େ ବି ମୁଁ ରହିଗଲି। ଆଉ ବାବା ବି ଆସିଥିଲେ, ଗୋରୁ ଫୋରୁ ଗୋରୁ ସେମାନେ ଗୋରୁ ଚରଉଥିଲେ, ସେଥିପାଇଁ ମୁଁ ଆସିପାରିଲିନି, ଘରେ କେହି ରହିଲେନି ବେଳକୁ। ପାଣି ବର୍ତ୍ତମାନ ଚାରି ସାଇଡ଼୍ ଦେଖିପାରୁଥିବେ ପୁରା ଫୁଲ୍ ଫୁଲ୍ ହେଇଗଲାଣି। ତ ଏଇସବୁ ଧାନ ଗଛ ଗୁଡ଼ା ଏଗୁଡ଼ା ପ୍ରଥମ ବର୍ଷାରେ ଯେଉଁ ଆମର ଲଗେଇ ଦିଆଯାଇଥିଲା, ଆଉ ହେଲା ତ ବର୍ତ୍ତମାନ ଆମର ବଡ଼ ବଡ଼ ବି ହେଇଯାଇଛି। ସବୁ ସାଇଡ଼୍ ଦେଖିପାରୁଥିବେ ପୁରା ପାଣି ବର୍ତ୍ତମାନ ଫୁଲ୍ ଫୁଲ୍ ହେଇଯାଇଛି। ଆଗକୁ ଚାଲିକି ଯାଇକି ଦେଖ ବେଡ଼ା ସାଇଡ଼୍ରେ ଆମର କ'ଣ ସବୁ ହେଇଛି। ବେଡ଼ା ବି ସବୁ ଠିକ୍ଠାକ୍ ଅଛି ନା ପାଣିରେ ସବୁ ବୁଡ଼ି ଯାଇଛି, ଯାଇକି ଦେଖି ନେବା। ପାଣି ତ ହେଇଛି ଫ୍ରେଣ୍ଡସ୍, କିନ୍ତୁ ବୁଡ଼ିନି ବୋଧେ। ଏଗୁଡ଼ା କିଏ ବାଛି ହେଇଛି ଦେଖିପାରୁଥିବେ, ପାଣି ହେଇଛି କିନ୍ତୁ ବୁଡ଼ିନି, ଏତେ ବି ବନ୍ୟା ଆସିନି, ହାଲକା ଫୁଲକା ବନ୍ୟା ଆସିଛି। ବର୍ଷା ବି ଏତେ ଜୋରରେ ହେଇନି ନା ଫ୍ରେଣ୍ଡସ୍, ହାଲକା ଫୁଲକା ବର୍ଷା ହେଉଛି, ସେଥିପାଇଁ ଏତେ ମାନେ ବନ୍ୟା ଆସିନି। ହାଲକା ଫୁଲକା ପାଣି ହେଇଛି, ମାନେ ପୁରା ଶୁଖି ଯାଇଥିଲା, ବର୍ତ୍ତମାନ ଟିକେ ଟିକେ ପାଣି ବି ହେଇଛି। ଆଉ ଏସବୁ ଧାନ ଗଛ ଗୁଡ଼ା ଯେଉଁ ଆମର ବର୍ଷା ଆଗ ବର୍ଷାରେ ପୁରା ବନ୍ୟାରେ ପୁରା ବୁଡ଼ିକି ରହିଥିଲା, ସେଥିପାଇଁ ଧାନ ଗଛ ଗୁଡ଼ା ପୁରା ଦେଖୁନଥିଲା। ବର୍ତ୍ତମାନ ପୁରା ଦେଖିପାରୁଥିବେ ପୁରା ଦେଖାଯାଉଛି। ଏ ସାଇଡ଼୍ରେ ବି ବିଲଟା ବି ଏତେ ବୁଡ଼ିନି, ଆଗଥର ଯେମିତି ବୁଡ଼ିଥିଲା ସେ ଟାଇପ୍ର ବୁଡ଼ିନି, କିନ୍ତୁ ପାଣି ବଢ଼ିଛି। ଆଉ ଏ ସାଇଡ଼୍ରେ ପୁରା ଦେଖିପାରୁଥିବେ ଦେଖାଯାଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ମାଛ ଘାଟ ସାଇଡ଼୍କୁ, ଆଉ ସେପଟେ ଯାଇକି ମୁଁ ଦେଖିନେବି ଯଦି ବା ମାଛ ଗୋଟେ ଦୁଇଟା ପଡ଼ିଥିବ ହେଲେ। ସେତେବେଳେ ତ ବାପା କେଜାଣି ନେଇଥିଲା, ନହେଲେ ସକାଳୁ ନେଇଥିଲା ଫ୍ରେଣ୍ଡ। ଆଉ ବର୍ତ୍ତମାନ ଭାବିଥିଲି ମୁଁ ବର୍ତ୍ତମାନ ନେଇକି ଗଲେ ମୁଁ ଗୋଟେ ଦେଖିଥାନ୍ତି ଯେ ଆମର କେତେ ବଡ଼ ବଡ଼ ମାଛ ଲାଗିଛି ଆଉ କ'ଣ କ'ଣ ସବୁ ମାଛ ଲାଗିଛି, ସକାଳୁ କ'ଣ କ'ଣ ସବୁ ମାଛ ଲାଗିଥିଲା। ଯଦି ଲେଖି ଲାଗିଯାଇଥାନ୍ତା ଦେଖେଇ ଦେଇଥାନ୍ତି। ତ ବାବା ତ ବର୍ତ୍ତମାନ ବୋଧେ ନେଇନାହାନ୍ତି। ଆଉ ଚପଲଟା ସ୍ଲିପ୍ ମାରିଦେଲା ଫ୍ରେଣ୍ଡସ୍। ସବୁ ଦେଖିପାରୁଥିବେ ପାଣି ତ ହେଇଯାଇଛି ବନ୍ୟା ଟାଇପ୍ର। ସେପଟକୁ ମୁଁ କେମିତି ଯିବି, ନହେଲେ ମାଛ ଯାଇକି ଦେଖିପାରିଥାନ୍ତି। ଏଇ ଦେଖନ୍ତୁ, ପାଣି ବି ପୁରା ପ୍ରବଳ ପାଣି ଦେଖିପାରୁଥିବେ। ଆଉ ଚାରି ସାଇଡ଼୍ ପୁରା ଫଙ୍କା ଫଙ୍କା ଦେଖାଯାଉଛି ବର୍ତ୍ତମାନ, ବି ଦେଖାଯାଉନି। ଏଇ ଦେଖ, ବର୍ତ୍ତମାନ ଆମର ଯୋଉ ଅଛି ସେପାରକୁ ଯାଇ ହବ କି? ଚପଲ ଅଛି ଫ୍ରେଣ୍ଡ, ଯଦି ଚପଲ ମୋର ଖୋଲିଛି ତ ଭାସେଇ ନେଇଯିବ। ଆଉ ବିନା ଚପଲ ଯାଇକି ଦେଖିବା ଯଦି ପାର ହେବ ବୋଲେ। ସେପାରକୁ ପାର ହେବ ତାହେଲେ ଆମେ ଯାଇକି ମାଛ ବି ଝାଡ଼ିଦେବା ସେଇଠି। ତ ଦେଖିବା ବର୍ତ୍ତମାନ ମୁଁ କେମିତି ଏ ଟାଇପ୍ର ହିସାବରେ ମୁଁ ପାର ହେଉଛି। ପାଣି ଫ୍ରେଣ୍ଡ ଚାଲୁଛି ପ୍ରବଳ ମାତ୍ରାରେ, ଯଦି ଟିକେ ବି ଭୁଲ ହେଇଯାଇଛି ମୋର ସେପଟେ ଯାଇକି ପୁରା ପାଣିରେ ପଡ଼ିଛି। ତ ଫ୍ରେଣ୍ଡସ୍, ଯାହା ବି ହଉ ଡରି ଡରିକି ମୁଁ ଉପରକୁ ପାରି ଆସିଲି। ଆଉ ଚାଲନ୍ତୁ ବର୍ତ୍ତମାନ ଆଗ ଦେଖିନେବା ମାଛ ଗୁଡ଼ା ଲାଗିଛି ଯଦି।
ତାହେଲେ ଆମେ ଝାଡ଼ିକି ନେଇଯିବା। ଏଇଠି ଗୋଟେ ଆମର ଅଡ଼ାଣିଆ ହେଇଛି, ଦେଖିପାରୁଥିବେ। ଏଇଟା ଅଡ଼ାଣିଆ ହେଇଛି, ଏଥିରେ ଆମର ମାଛ ଲାଗେ। ଆଉ ବଡ଼ ସାଇଜ୍ର ଯେଉଁ ଜାଲପାଡ଼ ଅଛି ଆମର ସେଇଠି, ସେ ଜାଲପାଡ଼କୁ ଆମର ଏଇ ମଝିରେ ଅଡ଼ା ହେଇଥାଏ। ଆଉ ବର୍ଷା ତ ବର୍ତ୍ତମାନ ଏତେ ମାଛ ବି ଲାଗେନି। ଆମର ଗଣେଶ ପୂଜା ପରେ ପରେ ଆମର ବେଶୀ ମାଛ ଲାଗେ, ସେତେବେଳକୁ ଆମେ ସେଇଟାକୁ ସେଇଠି ଅଡ଼ାଉ। ତ ବର୍ତ୍ତମାନ ଆମର ଅଳ୍ପ ଅଳ୍ପ ମାଛ ଲାଗୁଛି। ତ ବାପା ଏଇ ଟାଇପ୍ର ସେଠି ଗୋଟେ ଅଛି, ସେଇଠି ଗୋଟେ ଅଛି ସେପଟ ସାଇଡ଼୍। ତ ଯାଇକି ଆମେ ଏଗୁଡ଼ାକ ଦେଖିନେବା, ଯଦି ମାଛ ଅଳ୍ପ ଅଳ୍ପ ଲାଗିଥିବ ନେଇଯିବା ଘରକୁ। ତ ଚାଲନ୍ତୁ ଆଗ ଦେଖି ନେଇଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଇକି ଦେଖିନେଲି, ତ ମାଛ ଆମର ପଡ଼ିନି ଏଠି। ଆଉ ଗୋଟେ ସାଇଡ଼୍ ସେଇଠି ବି ଅଛି, ସେଠୁ ଫ୍ରେଣ୍ଡ ପଶାନି, କାରଣ ଦେଖା ବି ଯାହା ଜଣାଗଲା ଏଠୁ ଲାଗିଲା ସେଠୁ ବି ଲାଗିନଥିବ। ଆଉ ପଶିକି ଲାଭ କିଛି ହେବନି ଫ୍ରେଣ୍ଡ, ଖାଲି ଯାହା ହଇରାଣ ଲାଗେ। ବହୁତ ଟାଇମ୍ ଲାଗିଲା ଫ୍ରେଣ୍ଡ ଏଇଟା ଖୋଲିବା ପାଇଁ, ଆମର ଦେଖିବା ପାଇଁ ମାଛ ଲାଗିଛି କି ନାହିଁ ବୋଲିକି। ବର୍ତ୍ତମାନ ମୁଁ ପାରଉଛି ଧୀରେ ଧୀରେ ସାଇଡ଼୍ ସାଇଡ଼୍। ଦେଖନ୍ତୁ, ପୁରା ଡରି ଡରିକି ଫ୍ରେଣ୍ଡ ପାରଉଛି। ଆଉ ଏଇଠି ମୋର ହେଲା ଚପଲ। ବର୍ତ୍ତମାନ ମୁଁ ଚପଲ ମାଡ଼ି ନେଉଛି, ବର୍ତ୍ତମାନ ଘର ଆଡ଼କୁ ପଳେଇବି ଫ୍ରେଣ୍ଡ। ଏଇଟା ନେଲେ ଫ୍ରେଣ୍ଡସ୍ କିନ୍ତୁ କାମରେ ଲାଗିଥାନ୍ତା, ତ ବର୍ତ୍ତମାନ ମୁଁ ନେବିନି। ବର୍ତ୍ତମାନ ମୁଁ ଏମିତି ହିଁ ଘରକୁ ପଳଉଛି। ଏଇ ସାଇଡ଼୍ ବିଲଟା ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ପାଣି ଦେଖାଯାଉଛି। ଏ ବିଲଟା ପୁରା ପୋଖରୀ ଭଳିଆ ଦେଖାଯାଏ। ପାଣି ଫ୍ରେଣ୍ଡସ୍, ପ୍ରବଳ ପାଣି। ତଳା ଫଳା ଧାନ ସବୁ ଲଗେଇଛନ୍ତି, କିନ୍ତୁ ପାଣି ପୁରା ଫୁଲିଯାଇଛି ଦେଖିପାରୁଥିବେ। ଆଉ ଆମର ବିଲ ସବୁ ରହିଲା ସେପଟେ, ଏଇ ସାଇଡ଼୍ର ବିଲ ସବୁ ଆମର। ଏଗୁଡ଼ା ସବୁ ବରଗଛ, ସେଇଟା ରହିଲା ଆମର ବରଗଛ। ସରି ଫ୍ରେଣ୍ଡସ୍, ସେଇଟା ରହିଲା ଆମର ବରଗଛ ସେଇଠି। ଏଇଠୁ ଏକଡ଼ ସବୁ ବିଲ ଆମର। ତ ବର୍ତ୍ତମାନ ମୁଁ ଏଇ କଡ଼ ଦେଇକି ବୁଲି ବୁଲିକି ସେ କଢ଼େଇକି ଯିବି। ମୁଁ ଆସିଥିଲି ସେପଟେ ହେଇକି ଆସିଥିଲି, ଆଉ ବର୍ତ୍ତମାନ ଏପଟେ ହେଇକି ଯିବି। ସେପଟେ ହେଇକି ଯାଇକି ଦେଖିଦେବି ଯେଉଁ ଆମର ଧାନ ଗଛ ସବୁ ଲଗା ହେଇଥିଲା, ତ ସେଗୁଡ଼ା କେତେ ବଡ଼ କ'ଣ ସବୁ, କେତେ ବଡ଼ କ'ଣ କ'ଣ କେତେ ହେଇଛି, ଯାଇକି ସେପଟେ ସବୁ ଦେଖିନେବା। ଆଉ ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଏ ବର୍ଷର ଚାଷ କ'ଣ ସବୁ ହେଇଛି ତାହା ମୁଁ ଦେଖେଇବି ଏଇ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲି ଚାଲିକି ଯାଉଛି। ଏସବୁ ବିଲ ସବୁ ଆମର ଫ୍ରେଣ୍ଡସ୍। ଆଉ ଏଇଠି ଆମର ସବୁ ତଳା ଗାଡ଼ି, ଯେଉଁ ତଳା ଫଳା ସବୁ ଲଗା ହେଇଥିଲା, ଏସବୁ ସେଇ ତଳା ଗାଡ଼ି ସେତେବେଳେ ତ ଛୋଟ ଛୋଟ ଥିଲା ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବଡ଼ ବଡ଼ ବି ହେଇଯାଇଛି, ଦେଖିପାରୁଥିବେ। ଚାରି ସାଇଡ଼୍ରେ ଫ୍ରେଣ୍ଡସ୍ ବିଲ ଅଛି ଆମର। ଏସବୁ ବିଲ ଗୁଡ଼ା ବି ଆମର। ଏପଟେ ବି ମୁଁ ଦେଖେଇ ଦେଉଛି। ପାଣି ଫ୍ରେଣ୍ଡସ୍ ବର୍ତ୍ତମାନ ହେଇଯାଇଛି, ଦେଖନ୍ତୁ। ସେତେବେଳେ ଆମର ପାଣି ଥିଲାନି ଏଇ ବିଲ ଗୁଡ଼ାରେ, ତ ସେତେବେଳେ ଆମେ ପାଣି ଦେଇ ଦେଇକି ମାନେ ତଳା ସବୁ ଉଠାଉଥିଲେ। ଯଦି ସେତେବେଳେ ଭିଡ଼ିଓ ବନେଇଥାନ୍ତି, କାଫି ଆପଣମାନେ ମାନେ ବୁଝିପାରିଥାନ୍ତେ। ତ ଏଇଟା ତ ଆଉ କହିକି ବି କିଛି ଲାଭ ନାହିଁ, ଆପଣମାନେ କହିଲେ ବୁଝିପାରିବେନି। ସେତେବେଳେ ପାଣି ଫ୍ରେଣ୍ଡସ୍ ସେଗୁଡ଼ା ପୁରା ଶୁଖିଯାଇଥିଲା। ଆଉ ତଳି ବି ମାନେ ଏଇ ତଳା ଗୁଡ଼ା ଯେଉଁ ଉଠା ଆଣିଆ ହେଉଥିଲା, ବାଲ୍ଟିଆ ପାଣି ଆଣିକିରି ମାନେ ଆଣିକିରି ସେମିତି ଉଠାଉଥିଲା। ଏଇ ବିଲ ଗୁଡ଼ା ସବୁ ଆଜି ଲଗେଇଛନ୍ତି, ଦେଖା ବି ଯାଉନି ସେମିତି ଲଗାଣିଆ ହେଇଛି ବୋଲିକି। ତ ଏଇ ଦେଖନ୍ତୁ, ଏସବୁ ଗଛ ଗୁଡ଼ା ସବୁ ଲଗାଣିଆ ହେଇଛି ଆଜି ଫ୍ରେଣ୍ଡସ୍। ବର୍ତ୍ତମାନ ଆମର ବେଡ଼ା ଟାଇପ୍ର ସବୁ ବିଲ ଗୁଡ଼ା ଆମର ବେଡ଼ା ଟାଇପ୍ର ସରିଯାଇଛି ଚାଷ। ବର୍ତ୍ତମାନ ଆମର ଢିପା ଜାଗା ଗୁଡ଼ା ସବୁ ଅଛି। ଏ ବିଲ ଗୁଡ଼ା ବି ଆମର ଫ୍ରେଣ୍ଡସ୍, ଏଗୁଡ଼ା ବି ଲଗାଣିଆ ହେଇଥିଲା। ଆଉ ଏଇ ବିଲଟା ବି ଫ୍ରେଣ୍ଡସ୍ କାଦୁଅ କରିଦିଆଯାଇଛି। ଏଇ ଦୁଇଟା ଆମର ବଡ଼ ବଡ଼ ବିଲ। କାଲି ପରଦିନ ପାଖ ତ ଫ୍ରେଣ୍ଡସ୍ 2 ଦିନ ଆମର ଧାନ ଫାନ ମାନେ କିଛି କାମ କରିହେବନି, କାରଣ ଫ୍ରେଣ୍ଡସ୍ ଆମର ପୂଜା ବି ହେଉଛି ଆସନ୍ତାକାଲି, ମାନେ 12 ପରଦିନକୁ ପୂଜା। ଆଉ ସେଥିପାଇଁ 2 ଦିନ ଆମର କାମ କରିହେବନି, 2 ଦିନ ମାନେ ଫାଙ୍କା ରହିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଯଦି ବର୍ଷା ଆସେ ଠିକ୍ କଥା, ନହେଲେ ଫେର ଆଉଥରେ ବର୍ଷା ଗୁଡ଼ା ପୁରା ଶୁଖିଯିବ। ଫ୍ରେଣ୍ଡସ୍, ସବୁ ବିଲ ଆମର ହଳ କରିଦିଆଯାଇଛି। ବିଲ ସବୁ ହଳ କରିଦିଆଯାଇଛି। ଯେତିକି ବିଲ ହଳ ମାନେ କରାଣିଆ ହେଇଛି, ଧାନ ଲଗାଣିଆ ହେଇଛି, ବିଲ ଗୁଡ଼ା ସବୁ ଫ୍ରେଣ୍ଡସ୍ ଆମର। ଦେଖନ୍ତୁ, ଏ ବିଲ ଗୁଡ଼ା ସବୁ ଆମର। ଆଉ ବର୍ତ୍ତମାନ ମୁଁ ଯାଉଛି ଚାଲି ଚାଲିକି, ବାଡ଼ି ରହିଲା ଆମର ସେଇଠି। ଏ ବିଲଟା ଫ୍ରେଣ୍ଡସ୍ ଆଜି ଲଗେଇଛନ୍ତି ବୋଧେ, ଜଣାପଡ଼ୁଛି ସେମିତି। ଏଇଟା ଗୋଟେ ଆମ କକାଙ୍କର ବିଲଟା, ମାନେ ତାଙ୍କର କକାମାନଙ୍କର ତାଙ୍କର ବିଲଟା। ପାୱାର ଟିଲର ବୋଧେ ସେମାନେ ହଳ କରିକି ଲଗେଇଛନ୍ତି ବୋଧେ। ମୂଲ୍ୟ ଫୁଲ୍ୟ କାଉଣି ଫାଉଣି ବୋଧେ କିଛି କରିଥିବେ ସେମାନେ। ଆମର ତ ସେମିତି ମୂଲ୍ୟ ଫୁଲ୍ୟ କାଉଣି କିଛି କରନ୍ତିନି, ବେଶୀ ବି କାଦୁଅ ଫାଦୁଅ ଆମର ହୁଏନି ନା, ପାଣି ବି ବେଶୀ ନାହିଁ, ସେଥିପାଇଁ ନିଜେ ନିଜେ ହିଁ ଘର ଲୋକ ହିଁ ଲଗେଇ ଦେଇଥାନ୍ତି। ବିଲଟା ଫ୍ରେଣ୍ଡସ୍ ଆମର ସବୁଜ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍।
ଗଛପତ୍ର ସବୁ ନୀଳା ନୀଳା ସବୁଜ। ଏଇ ବିଲ ଗୁଡ଼ା ଫ୍ରେଣ୍ଡସ୍ ଆଉ ଯେଉଁ ଗୋଟେ ଲୋକର ସବୁ ସେ ଆଗୁଆ ଲଗେଇଥିଲା। ଆଉ ସେ ପାଟଲ ତାଙ୍କର ଅଛି ଘର, ପାଟଲରେ ହଳ କରିକି ମୂଲିଆ ଲଗେଇକି ତାଙ୍କର ସବୁ ମୂଲିଆଣିରେ କରିକି ସବୁ ଲଗେଇ ଦେଇଛନ୍ତି। ଆମର ତ କରିନୁ ସେତେବେଳେ, ପାଣି ବି ଆମର ନଥିଲା ସେତେବେଳେ। ଦେଖିବା ଶୁଖିଲା ଶୁଖିଲା ପୁରା ରହିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଏମିତି ଜାଗା ହେଇଛି, ପୁରା କାଦୁଅ, ଚପଲ ଧରିଲେ ଯାଇକି ପାର ହେଉଛି, ନହେଲେ ପାର ହେଉନି। ପୁରା କାଦୁଅ ଦେଖିବେ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଆମର ଗୋଟେ ଜଳ ଯୋଜନାଟା ଆସିଛି, ଏଠିକି ଆମର ପାଇପ୍ ଲାଇନ୍ଟା ଆସିଛି। ଏଇ ଯେଉଁ ମଝିରେ ମଝିରେ ପାଣି ଟିକେ ଟିକେ ଦେଖାଯାଉଛି ଏଇଠି। ତ ସେଇଠି ଦେଇକି ଆମର ପାଣି ମାନେ କାଦୁଅ ଦେଖାଯାଉଛି। ତ ଏଇଟା ଆମର ହିଡ଼ଟା ଥିଲା, ଏଇଠି ଆମର ଯିବା ଆସିବା ହେଉଥିଲା। ମଝିରେ ଗୋଟେ ଆମର କାଦୁଅ ହେଇଯାଇଛି, ସେଠି ଯାଇ ହେଉନି। ଚପଲ ଫପଲ ଯଦି ମାଡ଼ିକି ଯିବେ ପୁରା କାଦୁଅ ହେଇଯାଉଛି ଫ୍ରେଣ୍ଡସ୍। ଅତିରି ରହିଗଲା ମୋ ଚପଲ। ତ ଚାଲନ୍ତୁ, ମୁଁ ପାରେଇନି ସେ ପାରକୁ। ଦେଖିପାରୁଥିବେ ଆପଣମାନେ ଜାଗାଟା ପୁରା କେମିତି ଖତରନାକ ହେଇଛି। ପୁରା ଚପଲ ଯେଠି ମାଡ଼ୁଛି ସେଠି ଚପଲ ରହିଯାଉଛି ଫ୍ରେଣ୍ଡସ୍। ଟିକେ ରହିଗଲା, ରହିଗଲା। ଇଏ ଦେଖନ୍ତୁ, ରହିଯାଉଛି ପୁରା, ସେମିତି ହିଁ ହେଉଛି। ତ ଚାଲନ୍ତୁ, ଆମେ ଆଗ ଏଇଠୁ ବାହାରି ନେବା, ଘର ସାଇଡ଼କୁ ଯିବା। ଆଉ ସୋ ବର୍ତ୍ତମାନ ଭାତ ଆସିଯାଇଛି, ତରକାରୀ ହେଉଛି ଆଉ ମାଛ ତରକାରୀ, ମାଛ ମାଛ ମଛଲି ମଛଲି, ଆଉ ଏ ହେଉଛି ଡାଲି। ବର୍ତ୍ତମାନ ଭାତ ଖିଆଯିବ ପୁରା। ଏ ଟୁଂଗୁରୁ ଜଳ ବେଲୁନ ଧରିଛି। ଏଇ ତୋ ନାମ ଟୁଂଗୁରୁ ଭୋଳ ନାଇଁ? ଟୁଂଗୁରୁ ଭୋଳ କରିବୁ ଖେଳ ନାଇଁ? ଖାଇଛି ବୋଧେ ନା? ଏ ଭାତ ଖାଇସାରିଛି। ତ ବର୍ତ୍ତମାନ ଖିଆଯିବ ଭାତ। ତଳେ ବସିକି ଖାଉଛି। ହେଲା ମାଛ ପିସ୍। ये क्या है?
ହୁଁ।
ये क्या है? ଦେଖାଯାଉଛି ନା?
ତୁମର ସେଇ କଣ୍ଟିଆ ମାଛ ଖାଅ। ଏଇଟା
କଣ୍ଟିଆ ଲାଗି
ଏଇଟା
ବଢ଼ିଆ ଲାଗୁଛି ମାଛ ତରକାରୀଟା, ବଢ଼ିଆ ହେଇଛି ଫ୍ରେଣ୍ଡସ୍।
ବଡ଼ଟା। ଅପା ଧରବୁନି। ନା।
ଏଟା ତାଠୁ ଆଉ ଟିକେ ବଡ଼ ଅଛି। କଣ୍ଟା କଣ୍ଟା।
ମୁଁ କେବେ ଖରାପ ତରକାରୀ କରିନି ହେଲା। ମୁଁ ତ ଟେଷ୍ଟି ଟେଷ୍ଟି ଖାଇବାର କରିନି। ହଁ ନାନୀ, କୁହ।
ଆଉ ଟିକେ ଝୋଳଟା କମେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ହୁଁ।
ପାଣି ପିଇବ?
ମାଛଟା ବଢିଆ ଲାଗୁଛି।
କଣ୍ଟିଆ ମାଛଟା।
ସେଟା ନାଇଁ, ଆମେ ଖାଇନି ଏଟା।
ହୁଁ,
ଏଇ ମାଛଟା।
ସେ ତ କଣ୍ଟିଆଟା।
ଏ ମାଛ ତଣ୍ଟିରେ ନାଗବ।
ଦେନି ଦେନି କଣ୍ଟା ଫଣ୍ଟା।
ନେ ମ୍ୟାଚଟା।
ମାଛ ଖାଉଛି ଜୁମଲି।
ହୁଁ, ର ମୁଁ ଦଉଛି।
ସେଟା ଦେନି, କଣ୍ଟା ଫଣ୍ଟା କିଆଟେ ଥିବ। ମତେ ଚିବି ନାହିଁ, କିଛି ନାହିଁ, ଖାଲି ଚାକୁଲ ଚାକୁଲ କରୁଛ, ଖାଇଦଉଛି। ଟାଟା କଥା, ଟାଟା କଥା ନା। ଟାଟା ଟାଟା ହାଲୋ ହାଇ ସବୁ। ହୁଁ ହୁଁ ନିଜେ ଧରୁଛି, ନିଜେ ଧରୁଛି।
ବାପା ପାରବୁନି।
ଏଇ
ପାରବୁନି କାଇ।
ଖାଇପାରୁନି, ଖାଇପାରୁନି। ଦେଖୁନି କେମିତି ହଉଛି।
ଥଣ୍ଡା ଧରିଛି, ଥଣ୍ଡାରେ ଫେର ମାଛ ଜଣକୁ ସାରା ଆମକୁ ଥଣ୍ଡା ଧରିଛି। ଏବେ ନାକରୁ ସିଙ୍ଗାଣି ପଡ଼ିଯାଉଛି ପୁରା।
ନା ନା ମାଛ।
ଆଜି ମାଛ ଏତେ ଢିଲା ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଖିଆ ଆମର କେମିତି କି ଅବସ୍ଥାରେ ଚାଲିଛି ଖିଆ। ପୁରା ମୁଠେ ମୁଠେ ଧରୁଛି, ଚାଚରା ଚରୁଛି ଦେଇକିରି।
ନାକରେ ପଶିବ।
ବାପା, ଆଉ ଗୋଟେ ପଛେ ଯା। ଦେଖନ୍ତୁ କିସ କରୁଛି, ଦେଖନ୍ତୁ।
ଏଟା ତ ଝଅଟାରେ ଭଲ ଲାଗୁଛି। ଚାନା।
ଏଗୁଡ଼ା ତାର ମେଞ୍ଚ ଗୁଡ଼ା। ମାଛ ଗୁଡ଼ା ଯଦି ଜିଅନ୍ତା ଥିତା, ଛାଡ଼ିଦେଲେ ବହୁତ ସ୍ୱାଦ ହେଇଥାନ୍ତା।
ତୁମେ ଆଉ ଖାଇବନି କି ମାଛ?
କି?
ଏଇଟା ହାଉଁଟା ଦେଖୁଛ।